କଣ୍ଡରାପାଟିଆରେ ଜମି ବିବାଦ, ଚାଷୀଙ୍କ ବିରୋଧ ପରେ ପଛଘୁଞ୍ଚା ଦେଲା ପ୍ରଶାସନ। ପିଢ଼ି ପିଢ଼ି ଧରି ଚାଷ କରୁଥିବା 80 ପରିବାରଙ୍କ ଜୀବିକା ପ୍ରଶ୍ନବାଚୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପକୂଳ ଅଞ୍ଚଳ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଡରାପାଟିଆ ଗ୍ରାମ ନିକଟସ୍ଥ 160 ଏକର ସରକାରୀ ଜମିକୁ ନେଇ ବନ ବିଭାଗ ଓ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ଅନୁଯାୟୀ, ଏହି 160 ଏକର ଜମିରେ ଗତ ପିଢ଼ି ପିଢ଼ି ଧରି ପ୍ରାୟ 80ଟି ପରିବାର ଓ 600 ଲୋକ ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ ସେମାନଙ୍କ ବାପା ଅଜା ଅମଳରୁ ଏଠାରେ ଜଙ୍ଗଲ ସୃଷ୍ଟି କରିବା ସହ ଧାନ ଫସଲ କରି ଜୀବନ ନିର୍ବାହ କରୁଛନ୍ତି। କିଛି ମାସ ହେବ ବନ ବିଭାଗ ଏହି ଜମିରେ ବୃକ୍ଷରୋପଣ କରିବାକୁ ଆସିବା ପରେ ଗ୍ରାମବାସୀମାନଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ଗ୍ରାମର ଆବାଳ, ବୃଦ୍ଧ, ବନିତା ମିଳିତ ହୋଇ ଗାଁମୁଣ୍ଡ ରାସ୍ତାରେ ଧାରଣା ଦେଇଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବସୁ ଓ ସରକାରୀ ଉଚ୍ଚ ପଦାଧିକାରୀ ଯଥା ଅତିରିକ୍ତ ତହସିଲଦାର ପ୍ରଭଞ୍ଜନ ମିଶ୍ର, ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ଜମ୍ବୁ ରେଞ୍ଜର ଶାନ୍ତନୁ କୁମାର ଦଳାଇ ସମେତ ଉଭୟ ପକ୍ଷଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି କିଛି ସମୟ ପାଇଁ ଶାନ୍ତ ପଡ଼ିଥିଲା। ପରେ ସରପଞ୍ଚ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ ପୋଲିସ ଛାଉଣି କରି ବୃକ୍ଷରୋପଣ କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଓ ବୁଝାସୁଝା ପରେ ଅଧିକାରୀମାନେ ବାଧ୍ୟ ହୋଇ ପଛଘୁଞ୍ଚା ଦେଇଥିଲେ। ସେମାନେ ସାଥିରେ ଆଣିଥିବା ଓ ଅନ୍ୟାନ୍ୟ ସାମଗ୍ରୀ ସହ ଫେରିଯାଇଥିଲେ।
ସମ୍ପୂର୍ଣ୍ଣ ଦଳ ଜଳସେଚନ ହେଲେ ଝୋଟ ଚାଷ ଠାରୁ, ପନିପରିବା ଚାଷ ଠାରୁ ଧାନ ଚାଷ ଚାଷୀ କରିପାରିବେ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା, ଏହି ସମୟରେ ସାର ଆବଶ୍ୟକ ରହିଛି। ସରକାରଙ୍କ ପାଖରେ ସାର ଦେବାକୁ ନିଅଣ୍ଟିଆ ସାର ପରିସ୍ଥିତି। ଜିଲ୍ଲା ପ୍ରଶାସନ ସେଥିଲାଗି ନିଘୋଡ଼ ନିଦରେ ଶୋଇଛି। ଆଉ ଯଦି ଏଲିନୋ ପ୍ରଭାବ, ଆଉ କିଛି ଦିନ ପରେ ଯଦି ରୁଆ ବେଉଷଣ କାର୍ଯ୍ୟ ଅଧିକ ହେବ, ତାହେଲେ ସେଥିରେ ଚାଷୀର ଆବଶ୍ୟକତା ସାର ଏମାନେ ମେଣ୍ଟେଇ ପାରିବେ ନାହିଁ, ଉତ୍ପାଦନ ହେବ କେମିତି ବୋଲି। ତୃତୀୟ କଥାଟି ହେଲା, ବର୍ତ୍ତମାନ ସୁଦ୍ଧା ଫସଲ ବୀମା ଯୋଜନାର ନୋଟିଫିକେସନ୍ ବାହାରିଲାନି। ସରକାର କାଲି କେଉଁ ପ୍ରମେୟ ପେପରରେ ମୁଁ ଦେଖୁଥିଲି, ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଣ୍ଟ ଅଛି, ଚାଷୀମାନେ ପଞ୍ଜୀକୃତ କରିବେ ଫସଲ ବୀମା ପାଇଁ। ଦୀର୍ଘ ବର୍ଷ ହେଲା, 2016 ଠାରୁ ପ୍ରଧାନମନ୍ତ୍ରୀ ଯେଉଁ ଘରୋଇକରଣ କରିଦେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟାକୁ, ସେଥିରେ କମ୍ପାନୀମାନେ ମାଲାମାଲ, ସରକାର ଭଲ ହାତ ଚିକଣ ହେଉଛି, କିନ୍ତୁ ଚାଷୀ କୌଣସି ଉପକୃତ ହେଉନାହିଁ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କଟ୍ ଅଫ୍ ଡେଟ୍ ରଖିଛନ୍ତି। ଯଦି ଏଲିନୋ ପ୍ରଭାବରେ ଫସଲ କ୍ଷତି ହେଲା, ଚାଷୀ ବହୁ କ୍ଷତି ସହିବେ। ଚାଷୀଙ୍କର ସୁରକ୍ଷା ପାଇଁ ଫସଲ ବୀମା ରକ୍ଷା କବଚ କହିଲେ ହେବନି, କରିବାକୁ ପଡ଼ିବ। କଂଗ୍ରେସ ଦଳ ଆଜି କେନ୍ଦ୍ରାପଡ଼ାରେ ଦାବି କରୁଛି, ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କାଳ ବିଳମ୍ବ ନକରି ବୃଦ୍ଧି କର, ନଚେତ ଆନ୍ଦୋଳନ ହେବ। ରାଜରାସ୍ତାରେ ଗାଡ଼ି ମୁଖ୍ୟମନ୍ତ୍ରୀଙ୍କର ଅଟକେଇ ଦିଆଯିବ। ଚାଷୀମାନେ ବାହାରିବେ, ଆନ୍ଦୋଳନ କରିବେ, କଥାରେ ନୁହେଁ କାମରେ। ଅତୀତରେ କଂଗ୍ରେସ ସମବାୟ ମାଧ୍ୟମରେ ଦେଶ ଏବଂ ରାଜ୍ୟର ପ୍ରଗତିକୁ ଦ୍ୱିଗୁଣିତ କରିଥିଲା। ସୂତାକଳ, ଲୁଗାକଳ, ଓମଫେଡ୍, ଚିନିକଳ ସବୁ କରାଯାଇଥିଲା। ସମବାୟ ଭିତ୍ତିରେ ଶୀତଳ ଭଣ୍ଡାର ହେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ପନିପରିବା ଭଲ ଉତ୍ପାଦନ ହୁଏ, ଶୀତଳ ଭଣ୍ଡାରଟିଏ ନାହିଁ। RMC ଗୋଟିଏ ଅଛି, 2% କମିଶନ ଆଣୁଛନ୍ତି, ଚାଷୀଙ୍କ ପାଇଁ କ'ଣ କରୁଛନ୍ତି? ଏଇସବୁ କଥାକୁ ବିଚାର କରିବାକୁ ଗଲେ ଚାଷୀମାନେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି। ସମବାୟ ସମିତିରେ ଅଣସମବାୟବିତମାନଙ୍କର ପ୍ରବେଶ ରହିଛି, ଯେଉଁଠି ସମବାୟ ସଂସ୍ଥା ସମସ୍ତଙ୍କର ସୁଖ ସମୃଦ୍ଧିର ଗୋଟେ ବାଟ ସରକାର କହୁଛନ୍ତି, ତାହେଲେ କ'ଣ ଅମିତ ଶାହା ସମବାୟ ବିଭାଗର କ'ଣ ଉନ୍ନତି କରୁଛନ୍ତି? ସମବାୟ ସପ୍ତାହ ତ ପାଳନ ହେଉଥିଲା ନଭେମ୍ବର 14ରୁ, ନେହେରୁଙ୍କ ଜନ୍ମଦିନରୁ 20 ତାରିଖ ପର୍ଯ୍ୟନ୍ତ। ଏବେ ଜୁନ୍ 29ରୁ କାହିଁକି ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ବଢ଼େଇ ତମେ କ'ଣ ସମବାୟ ସପ୍ତାହ ପାଳନ କଲ ନେହେରୁଙ୍କ ନାଁ କାଟିବା ପାଇଁ? ନେହେରୁଙ୍କ ନାଁ କାଟିବା ପାଇଁ। ଭାରତବର୍ଷର ଇତିହାସରେ ଆମେ ପଢ଼ୁଛୁ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତମେ ତାଙ୍କ ନାଁ କାଟିବ? ହୀନମନ୍ୟତାର ପରିଚୟ। ବିଜେପି ଦଳ ଦଲାଲ ଦଳ, ଡକାୟତ ଦଳ। ମୋଦି ଭାରତବର୍ଷର ବିଭିନ୍ନ ଜାଗା ବୁଲୁଛନ୍ତି। ଏଇ ଅଞ୍ଚଳରେ ବୈଜୟନ୍ତୀ ପଣ୍ଡାଙ୍କ କଥା କହିବୁ, ବାହାରେ ବୁଲିକିରି ବଡ଼ ବଡ଼ କଥା କହିଲେ କ'ଣ ହେବ? ଏଇ ଅଞ୍ଚଳର ଯେଉଁ ବିଜେପି ନେତାମାନେ କହୁଛନ୍ତି, କ'ଣ କରିଛନ୍ତି? ଆସନ୍ତୁ, ଆସନ୍ତୁ, ଗୋଟେ ଷ୍ଟେଜରେ ବିତର୍କ ହେବ, ଆମେ ଦେଖିବା କ'ଣ କରିଛ। ଆମର ଡିମାଣ୍ଡ, ତୁରନ୍ତ ଗୋଟିଏ ଶୀତଳ ଭଣ୍ଡାର କରାଯାଉ, କେନାଲ ବନ୍ଧର ମରାମତି ତୁରନ୍ତ କରାଯାଉ, ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ।
ଏଲିନୋ ପ୍ରଭାବରେ ଯେଉଁ ପ୍ରଭାବିତ ହେବ, ସେଥିଲାଗି ଫସଲ ବୀମା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଯାଉ। ସମବାୟ ସମିତିକୁ ଗୋଟିଏ ସୁସ୍ଥ ପରମ୍ପରାରେ ଯେଉଁମାନେ ସଭ୍ୟ ତାଙ୍କର କେମିତି ଅଧିକାର ରହିବ ଏବଂ ପ୍ରତ୍ୟେକ ସମବାୟ ସମିତିରେ ସାଧାରଣ ସଭା ଡାକି ତାର ବିଚାର କରାଯାଉ। ତା ଯଦି ନହେବ, କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ଆମେ ପ୍ରଥମ ପର୍ଯ୍ୟାୟରେ ସଂଗଠନ କରିସାରିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ।